ବିପଦରେ ଉତ୍ତରାଖଣ୍ଡ ଯୋଶୀମଠ। ମାଟି ଦବୁଥିବାରୁ ଭୟରେ ଘର ଛାଡୁଛନ୍ତି ଲୋକେ। ଏନ୍ଟିପିସି ପକ୍ଷରୁ ଚାଲିଥିବା ଟନେଲ ନିର୍ମାଣ କାର୍ଯ୍ୟ ବନ୍ଦ। କାଲି ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲାର ହେବ ଶୁଣାଣି। ଯୋଶୀମଠକୁ ଲ୍ୟାଣ୍ଡ ସାଇଡ୍ ସବସେନ୍ସ ଜୋନ୍ ଘୋଷଣା। ସେପଟେ ଉତ୍ତରକାଶୀ, ନୈନିତାଲ ପ୍ରତି ବି ବଢୁଛି ବିପଦ। ଯୁଦ୍ଧ ବିରତି ପରେ ପୁଣି ପୁତିନ ସେନା ଜୋରଦାର ଆକ୍ରମଣ। କିଭ୍, ଖାର୍କିଭ୍ ଉପରେ ଘନ ଘନ ମିସାଇଲ ମାଡ଼। ୟୁକ୍ରେନର ଶତାଧିକ ସୈନ୍ୟ ମୃତ୍ୟୁ ନେଇ ରୁଷିଆର ଦାବି। ଆକ୍ରମଣ ପାଇଁ ପୁତିନଙ୍କ ପ୍ରସ୍ତୁତି। 16ରୁ ବେଲାରୁଷ ସହ ରୁଷିଆର ମିଳିତ ସମରାଭ୍ୟାସ। ଉତ୍ତର ଭାରତରେ ପ୍ରବଳ ଶୀତ ଲହରୀ। 2 ଡିଗ୍ରୀ ତଳେ କ୍ୟାପିଟାଲ ଦିଲ୍ଲୀର ତାପମାତ୍ରା। ଜିରୋ ଭିଜିବିଲିଟି ଯୋଗୁଁ ଦେଖାଗଲାନି କିଛି। ସଡ଼କ, ରେଳ, ବିମାନ ସେବା ବ୍ୟାହତ। ଥଣ୍ଡାରେ ଥରୁଛି ୟୁପି, ହରିୟାଣା, ପଞ୍ଜାବ। ଉଗ୍ର ହେଲେ ପୂର୍ବତନ ରାଷ୍ଟ୍ରପତି ଜେର୍ ବୋଲସୋନାରୋଙ୍କ ସମର୍ଥକ। ଦେଶର ସଂସଦ, ରାଷ୍ଟ୍ରପତି ଭବନ, ସୁପ୍ରିମକୋର୍ଟକୁ ଧସେଇ ପଶିଲେ। ଘଣ୍ଟା ଘଣ୍ଟାର ଅପରେସନ ପରେ ସଂସଦ ମୁକ୍ତ। ସୁପ୍ରିମକୋର୍ଟ ଏବଂ ରାଷ୍ଟ୍ରପତି ଭବନ ଖାଲି କରାଇବା ଲାଗି ଉଦ୍ୟମ ଜାରି। ପୁରୀ ଚନ୍ଦନପୁର କୃଷ୍ଣରଞ୍ଜନପୁରରେ ଦନ୍ତା ହାତୀ, ବ୍ୟାପକ ଫସଲ ନଷ୍ଟ। ଡିଏଫ୍ଓଙ୍କ ନେତୃତ୍ୱରେ ହାତୀ ଘଉଡ଼ାଇବା କାମ ଜାରି। ସୁରକ୍ଷା ପାଇଁ ଚନ୍ଦନପୁର ବ୍ରହ୍ମଗିରି ରାସ୍ତା ବନ୍ଦ। 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ, ଲୋକେ ଭୟଭୀତ।